ବନ୍ଧୁତ୍ୱ ଏକ ଅନାବିଳ ସମ୍ପର୍କର ନାଁ, ଯେଉଁଠି ପାଇବାର ଆଶା ନଥାଏ କିମ୍ବା ହରାଇବାର ଦୁଃଖ ମଧ୍ୟ ନଥାଏ। ଯଦି ଥାଏ, ତାହା ହେଉଛି କେବଳ ନିର୍ଭେଜାଲ ଭଲ ପାଇବା। ଆଉ ବନ୍ଧୁତ୍ୱର ଏ ପବିତ୍ର ସମ୍ପର୍କକୁ ଦୀର୍ଘ 16 ବର୍ଷ ଧରି ଅକ୍ଷୁଣ୍ଣ ରଖିଛନ୍ତି ଏଇ ଦୁଇ ବନ୍ଧୁ ସନାତନ ଦାସ ଓ ବିଣ୍ଠୁ ଶବର। ସନାତନ ଦୁନିଆ ଦେଖିପାରନ୍ତି ନାହିଁ, ଆଉ ବିଣ୍ଠୁ ଭଲରେ ଚାଲିପାରନ୍ତି ନାହିଁ। ଦୁନିଆ ଆଖିରେ ଏ ଦୁହେଁ ସିନା ଦିବ୍ୟାଙ୍ଗ, ହେଲେ ଉଭୟ ଉଭୟଙ୍କ ପାଇଁ ପରିପୂରକ। ଜଣେ ଦୁନିଆ ଦେଖାଇଲେ ଆଉ ଜଣେ ବାଟ ଚଲାଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଏ ଦୁଇ ବନ୍ଧୁ ବୃତ୍ତିରେ ଶିକ୍ଷକ। ସନାତନ ବିଲେଇ ସାଥୀ ବିଦ୍ୟାଳୟ ଏବଂ ବିଣ୍ଠୁ ରାନୀହଦା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଦୁହେଁ ଗୋଟିଏ ଗାଡ଼ିରେ ସାଥୀ ହୋଇ ସ୍କୁଲ ଯାଆନ୍ତି ଆଉ ସାଥୀ ହୋଇ ଘରକୁ ଫେରନ୍ତି। ବିଣ୍ଠୁ ଘର ଆଗରେ ହର୍ଣ୍ଣ ବଜାଇଲେ ସନାତନ ସଜବାଜ ହୋଇ ବାହାରି ଆସନ୍ତି। ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱ ଏମିତି ଏମିତି କଟିଗଲାଣି ବର୍ଷ ବର୍ଷ। ସୋଲେ ସିନେମାର ବୀରୁ ଆଉ ଜୟଙ୍କ ପରି, ଦୋସ୍ତି ସିନେମାର ସୁରେଶ ଆଉ ସୁଧୀରଙ୍କ କାହାଣୀ ପରି।
ବହୁତ ବଢିଆ ସାଥୀ ଆଜ୍ଞା। ମୁଇଁ ଦେଖା ନି ପାଇଲେ ବି ଆଜ୍ଞା ମୋର ଆଖିର କାମ କରସନ୍। ଆମେ ଦୁଇ ଜଣ ବୁଲି ଯାଏସୁଁ, ତାପରେ ଦରକାର ପଡ଼ିଲେ ଆଜ୍ଞା ମତେ ସ୍କୁଲରେ ବି ଛାଡ଼ସନ୍, ମାର୍କେଟିଂ ବି ଦୁଇ ଜଣ କରସୁଁ। ମାନେ ଆମର ବନ୍ଧୁତ୍ୱ ଏତେ ନିବିଡ଼ ଯେ ଯେନ୍ଟା କି 90 ଦଶକରେ ଥିଲା ମିଥୁନ ଆଉ ସୁରେଶ କୁମାରର, ସେଟା ଥିଲା ବୋଧ ହୁଏ ଫିଲ୍ମ, କିନ୍ତୁ ଆମରଟା ପୁରା ନ୍ୟାଚୁରାଲ ହେଇଯାଇଛି।
ବିକଳାଙ୍ଗ ହେଲେ ବି ଆଜ୍ଞାକେ ଯେନ୍ ଦିନ ଭେଟିନି, ମୁଇଁ ଆର୍ ସେ ଅନୁଭବଟା ଆର୍ ନାଇଁ କରବା। ଆମେ ଦୁଇ ଜଣ ସାଙ୍ଗ, ଆମ ଦୁଇ ଲୋକର ମନ ଗୋଟେ ଯେନ୍ଟା ଲାଗଲା ବେଲେ ସେ କାମଟା ଆମେ ସେଟା କରିକରି ଆମକେ ଖୁସି ଲାଗ୍ସି। ତା ଆମର ଦୁଇ ଲୋକର ମତାମତ ଆମେ ଏଇଟା ନେଇକରି ନିଜେ ସେଟାକେ ପୁରା କରସୁଁ।
ଦୁହେଁ ଖାଲି ଏକାଠି ସ୍କୁଲ ଯାଆନ୍ତି ନାହିଁ, ଜୀବନର ଅଧିକାଂଶ କାମ ଏମାନେ ଏକାଠି କରନ୍ତି। ବୃତ୍ତିଗତ ଜୀବନ ବାଦ ଘର କାମ, ବଜାର ଘାଟ, ଦୋକାନ ସଉଦା, ଆମୋଦ ପ୍ରମୋଦ, ଚା ପିଆ ଏବଂ ଦୁଃଖ ସୁଖ ସବୁଥିରେ ଦୁହେଁ ଏକାଠି ଥାଆନ୍ତି। ବିଣ୍ଠୁ ଦୁନିଆ ଦେଖନ୍ତି ଆଉ ସନାତନ ଏହାକୁ ଅନୁଭବ କରନ୍ତି। 16 ବର୍ଷ ତଳେ ଉଭୟେ ସ୍କୁଲର ଏକ କାର୍ଯ୍ୟକ୍ରମରେ ଦୈବାତ ଭେଟ ହୋଇଯାଇଥିଲେ। ସେହି ଭେଟ ପରଠାରୁ ଉଭୟଙ୍କୁ ଏମିତି ଲାଗିଥିଲା ସତେ ଯେମିତି ଭଗବାନ ତାଙ୍କୁ ଭେଟ କରିବାର ଉପାୟ ଖଞ୍ଜି ଦେଇଥିଲେ। ଆଉ ସେବେଠାରୁ କେହି କାହାକୁ ଛାଡ଼ିପାରି ନାହାନ୍ତି। ଦୁହେଁ ଦୁହିଁଙ୍କ ଘରକୁ ଯାଆନ୍ତି, ଦୁଃଖ ସୁଖ ବି ହୁଅନ୍ତି। ଉଭୟ ମିଳିମିଶି ସବୁ ସମସ୍ୟାର ସମାଧାନ କରନ୍ତି। ଏ ଦୁହିଁଙ୍କ ବନ୍ଧୁତ୍ୱ ଦେଖି ସମସ୍ତେ କହୁଛନ୍ତି, ସାଥୀ ହେବ ତ ଏମିତି।
ଦୁଇ ଜଣଙ୍କର ଘନିଷ୍ଠ ବନ୍ଧୁତ୍ୱ, ଜଣେ ଅନ୍ୟ ଜଣଙ୍କ ବିନା ଅଧୁରା। ଜଣଙ୍କର ଆଖି ନାହିଁ ଆଉ ଜଣଙ୍କର ଗୋଡ଼ ନାହିଁ, ଦି ଜଣ ଯାକ ଦି ଜଣଙ୍କ ପାଇଁ ପରିପୂରକ।
ସ୍କୁଲ ନେଇ ଦେସନ୍ 10 ବଜେରୁ ଆସନ୍ 4 ବଜେରୁ, ଫିର୍ ମାର୍କେଟିଂ କରି ଯାଏସନ୍, ସନ୍ଧ୍ୟା ଟାଇମ୍ରେ ଆସନ୍। ମୁଇଁ ଫୋନ୍ କଲେ ସବୁ ସାମାନ ଯୋଗାଇ ଦେସନ୍।
ଆଜିର ଦୁନିଆରେ ମଣିଷ ବସ୍ତୁବାଦୀ ହୋଇପଡ଼ୁଛି, ନିଜ ସୁବିଧା ପାଇଁ ବାଟ କାଟି ଚାଲିଯାଉଛି। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ। ଏମିତି ସମୟରେ ଏ ଦୁହେଁ ଖାଲି ବିରଳ ବନ୍ଧୁ ନୁହନ୍ତି, ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ ସୃଷ୍ଟି କରିଛନ୍ତି। ଦୁହେଁ ପାଠ ପଢ଼ାଇ ମଣିଷ ଗଢ଼ୁଛନ୍ତି। କୁନି କୁନି ପିଲାମାନେ ଏ ଦୁଇ ଶିକ୍ଷକଙ୍କ ବନ୍ଧୁତ୍ୱର କାହାଣୀ ଦେଖି ପ୍ରେରଣା ମଧ୍ୟ ପାଉଛନ୍ତି। ଏମିତି ଦୃଶ୍ୟ ଆମେ ସାଧାରଣ ସିନେମାରେ ଦେଖୁ, ହେଲେ ବଲାଙ୍ଗୀରର ଏ ବାସ୍ତବ କାହାଣୀ କୌଣସି ସିନେମାଠାରୁ ବି କମ୍ ନୁହେଁ। ଏ ଦୁଇ ବନ୍ଧୁଙ୍କ ସମ୍ପର୍କ ଗପ ନୁହେଁ, ସତ। ସିନେମା ନୁହେଁ, ବାସ୍ତବ। ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ରିପୋର୍ଟ, ଓଟିଭି।